ଏଇଠି ଦେଖନ୍ତୁ, ଥାର୍ଡ ରଜରେ ହର୍ଷିତା ପୁରା ଅଳତା ଫଳତା ଲଗେଇ, କଳା ଟିପା ମାରି, ହାତରେ ତା ମାମା ଅଳତା ଲଗେଇ ଦେଇଛି ମେହେନ୍ଦି ରିଆକ୍ସନ କରିବ ବୋଲି। ମୁଁ ମେହେନ୍ଦି ଲଗେଇଲି, ସେ ଲଗେଇଲାନି। ତା ରିଆକ୍ସନ କରିବ ବୋଲି ତାର କିନ୍ତୁ ଅଳତା ଲଗେଇକି ମୁହଁ ସାରା ଚାରିଆଡ଼େ କରୁଛି। ଆଉ ନାଇଁ କିଲେ ମାମା? ମାମୁନି।
ରଜ ଜଳଖିଆ ପାଇଁ ସ୍ପେଶାଲ ପୁରା।
ଆଉ ବାପା ତାଙ୍କର ବାଦାମ ଛଡଉଛନ୍ତି, ଆଉ ବୋଉ ଏପଟେ କାଜୁ ବାଡଉଛି କାଜୁ।
ଭଜା।
ଆମର ବାଦାମ ପଳେଇ ଆସିଛି, ଏଠି କାଜୁ ଛଡା ହଉଛି। ଜଳଖିଆଟେ କରାହବ। ଜଳଖିଆ ମାନେ କାଜୁ, ବାଦାମ।
ଦେଖିବେ କେମିତି।
ଆଉ କଣ ପକା ହବ? ଦହି, ନଡିଆ, ଫୁଟି କାକୁଡି, ସବୁ କଦଳୀ ସବୁ ପଡିକି ହବ।
ଫୁଟି କାକୁଡି, କଦଳୀ। ଗୁଡ ପଡିକି ଗୋଟେ ପୁରା ମସ୍ତ ମାର୍କା ଜଳଖିଆ ହବ। ତ ଦେଖିବେ ଆପଣ ମାନେ ଆଉ।
ହଁ, ଚକଟା ଚକଟି ପ୍ରୋଗ୍ରାମ ଗୋଟେ କରାହବ।
ଆମ ଗାଁରେ ଏଇଟା ସ୍ପେଶାଲ ଜଳଖିଆ ଥାଏ।
ଏଇଠି ଆମର ପୁରା ଛୁଇଁ, ସଜନା ଛୁଇଁ ଭଜା ହଉଛି। ଘରୁ ଆସିଥିଲା ନା ବହୁତ ଗୁଡାଏ। ହଉଛୁ ଆଁ ଚିଙ୍ଗୁଡି ଷ୍ଟିକ୍। ହଁ, ମୁଁ ଦେବି ପଇସା।
ଏଟା କଣ ଦେଖୁନ, ଏଟା କଣ? ଟିକେ ଗରମ ଗରମ ଥିବ, ଗରମ ଥିବ।
ଯେ ମୁଁ ଫାଷ୍ଟ ଖାଇଦେବି, ଥଣ୍ଡା ହେଇଯିବ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରଜର ଶେଷ ପାଳି ଆଉ ମୁଁ ପୁରା ଏମିତି ରେଡ଼ି ହେଇଯାଇଛି ରଜ ସେଲିବ୍ରେସନ୍ କରିବା ପାଇଁ। ହାତରେ ଅଳତା ଧରିକି ବୁଲୁଛି ଆଉ ମେହେନ୍ଦୀଟା ମୋର ପାଚି ଯାଇଛି ଏମିତି। ଦେଖନ୍ତୁ ମେହେନ୍ଦୀ କେମିତି ଲାଗୁଛି ମେହେନ୍ଦୀଟା। ରଜରେ ବନେଇଛନ୍ତି ମୋ ପାଇଁ ପନିର ଷ୍ଟିକ୍। ଦେଖନ୍ତୁ ପନିର ଷ୍ଟିକ୍। ଆଉ ଏଇଟା ହେଉଛି ବାଇଗଣ।
ହଉ ନିଅ। ଏଇଟା ମୁଁ ଖାଇଦଉଛି। ଭିତରେ ଗୋଟେ ପଶେଇ ଭଲ ହେଇଛି। ହଁ।
ହାପି ରଜ କୁହ ସବୁ।
ହାପି ରଜ।
ହାପି ରଜ, ହାପି ରଜ।
ଆମ ଆମର ନେକ୍ସଟ ପ୍ରୋସେସକୁ ଯିବା। ରଜରେ ଆମ
ରଜ ପାଇଁ ସବୁ ହଣ୍ଡା, କଡ଼େଇ, ଡେକ୍ଚି ଯାହା ସବୁ ଅଛି ଆଣିଦେଇଛୁ। ବସି ଅଳତା ଲଗାଉଛୁ, ଅଳତା ଲଗା ହଉଛି।
ଏବେ ଅଳତା ଲଗା ସରିଲା।
ପାଦରେ ଅଳତା।
ମୁଁ ବି ଅଳତା ଲଗେଇ ଦେଇଛି।
ବାଦାମ ଚକଟା ଖାଇ।
ଏବେ ଆମେ
ଚକଟା ଚକଟି କରିବା।
ଆମର ଏବେ ଜଳଖିଆ ପାଇଁ ରେଡ଼ି କରିବା।
ଏବେ ମୁଁ ଦେଖେଇବି ଆମର ଜଳଖିଆ କେମିତି ପ୍ରସ୍ତୁତ କରାହେବ। ସେଥିପାଇଁ ପୁରା ଯାହା ଇନଗ୍ରିଡ଼ିଏଣ୍ଟସ୍ ଅଛି ଆମେ ପୁରା ସକାଳୁ ରେଡ଼ି କରିଦେଇଛୁ। ଆଉ ତାକୁ ଏବେ ଆମେ ସବୁ ମୁଁ ଆପଣଙ୍କୁ ଦେଖାଉଛି ହେଲା କେମିତି କ'ଣ କରୁଛୁ। ଚୁଡ଼ା ଆଉ ମୁଢ଼ିର ଜଳଖିଆ ଯେଉଁ ପ୍ରସ୍ତୁତ କରିବୁ ଆମେ, ସେଥିପାଇଁ ଆମେ ନେଇ ଆସିଛୁ ଫୁଟି କାକୁଡ଼ି, ଯେଉଁଟାର ଫ୍ଲେଭର ବହୁତ ହିଁ ବଢ଼ିଆ ଲାଗେ। ଆମେ ଛୋଟବେଳେ ବହୁତ ଫୁଟି କାକୁଡ଼ି ସହିତ ମିଶେଇକି, ଉଖୁଡ଼ା ମିଶେଇକି ତାର ଗୋଟେ ପାଗ କରୁ ଆଉ ଖାଉ। ଦେଖିଦିଅନ୍ତୁ, ଏଇଟା ଫୁଟି କାକୁଡ଼ି ଛଡ଼ା ହେଇଯାଇଛି। ଫୁଟି କାକୁଡ଼ିକୁ ତାକୁ ବାହାର କରିକି ରଖାହେଇଯାଇଛି, ତ ଏମିତି ଦେଖାହେଉଛି। ଆଉ ଏଇଟା ଫୁଟି କାକୁଡ଼ି। ଫୁଟି କାକୁଡ଼ି ସାଙ୍ଗରେ ଯଦି କଦଳୀ ଟିକେ ପକେଇଦେବେ, ପୁରା ପାଚିଲା କଦଳୀ, ତ ତା ଟେଷ୍ଟଟା ବହୁତ ଭଲ ଆସିବ। ତା ସାଙ୍ଗରେ ଫୁଟି କାକୁଡ଼ି, କଦଳୀ ରହିଗଲା। ତାପରେ ଏଇଟା ଦେଖନ୍ତୁ ଦହି। ଦହିର ଫ୍ଲେଭରଟା ଆହୁରି ମସ୍ତ ଲାଗେ। ଆଉ ରହିଲା ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ଆମେ ନେଇଛୁ, ଏଇଟା ହେଉଛି ଚିନା ବାଦାମ, କାଜୁ। କାଜୁ ପୁରା ଭଜା ହେଇଥିଲା ଗାଁରୁ, ସେଇଟାକୁ କାଜୁ ପୁରା ମାନେ ଇଏଟା ଆସିଥିଲା, ତାର ଚୋପାଟାକୁ, ତାର ଯେଉଁ ଉପର କଭରଟାକୁ ବାଢ଼ା ହେଇଛି, ବାଡ଼େଇକିନା ବାହାର କରାହେଇଛି କାଜୁର ରସଟା। ଆଉ ଏଇଟା ନଡ଼ିଆ, ତାକୁ ମିକ୍ସ କରିବୁ। ତ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆସିଗଲା ଚୁଡ଼ା, ଏଇଟା ଧୁଆ ହେଇଯାଇଛି। ଆଉ ଏଠି ରହିଲା ମୁଢ଼ି। ମୁଢ଼ି ଟିକେ ପକେଇବା, ଯାହାକୁ ମୁଢ଼ି ଭଲ ଲାଗିବ। ଆଉ ଏଇଟା ଆମେ ଗୁଡ଼ ପକେଇବୁ। ଗୁଡ଼, ଯାହାକୁ ଗୁଡ଼ ଭଲ ଲାଗିବ, ଗୁଡ଼ରେ ଆଗେ କରାହେବ। ଆଉ ଯଦି ଯିଏ ଟିକେ ମିଠା ପସନ୍ଦ ତ ଚିନି ପକେଇବ। ଆଉ ତ ଚାଲ ଏବେ ଗୋଟେ ଚକଟା ଚକଟି ପାଗ କରିଦେବା। ଏବେ ଚୁଡ଼ାରେ ପଡ଼ିଗଲା ଫୁଟି କାକୁଡ଼ି ପକେଇଦେଲେ। ଏବେ ପକେଇଦେବା କଦଳୀ। ଏବେ ଆମେ ଆଡ଼୍ କରିଦେବା ଦହି। ତାପରେ ଏଇଟା ଚିନା ବାଦାମ। କାଜୁ। ତାପରେ ଆମେ ଆଣିଦେବା ନଡ଼ିଆ।
ତାପରେ ଆମେ ଆଡ଼୍ କରିବା ଗୁଡ଼। ତାପରେ ଟିକେ ଯଦି ଆମେ ଆଉ ଉପରେ ପକେଇବାନି ଲୁଣ, ତ ଅଲଣା ଲାଗିବ, ଟେଷ୍ଟ ଆସିବନି। ତ ଲୁଣ ଟିକେ ପକେଇଦେଲି। ଏବେ ଆମେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଖିପାରିଲେ ତ ଜଳଖିଆଟାକୁ? ତ ଆମେ ଏବେ ନା ତାକୁ ବଢ଼ିଆ ସେ ମିକ୍ସ କରିଦେବା। ଆଉ ଟିକେ ପକେଇବା ନା?
ହଁ, ସବୁ ପକା, ଯେତେବେଳେ ଦେଖିବା। ନଡ଼ିଆ ସବୁ ପକେଇଦେ।
ନିଜ ନିଜ ଜାଗା ଧରିକି ଆସ। ଖାଇବ ଜଳଖିଆ କି? ଜଳଖିଆ ଖାଇବ? ଆଗେ ଜଳଖିଆ ଖାଇଦିଅ, ତାପରେ ପଣସ ଛଡ଼େଇ ଖାଇବା। ବହୁତ ଛଡ଼ଉ।
ପଣସ ଟିକେ ଅଳ୍ପ ଛଡ଼େଇକି ଆଣ, ଖାଇବା।
ହାପି ରଜ। ହେଲା, ଚକଟାଟା କେମିତି ହେଇଛି? ଆଉ କ'ଣ ପଡ଼ିବ? ଭଲ ହେଇଛି ତ? ନା ଆଉ କ'ଣ ପକେଇବା? ଦହି ପକେଇବା? ଠିକ ଅଛି।
ଡାଡୁ ନେ, ଗୋଟେ ଥର ନେ ଡାଡୁ ନେ ଏଟା।
ଖାଆନ୍ତୁ ସମସ୍ତେ ରଜ ଜଳଖିଆ।
ଏଇଠିକା ୱାନ୍ ଟାଇମ୍ ଏ କାଜୁଟା ଖାଇ କାଜୁଟା।
ଭିଡ଼ିଓ କରିଦେଲିଣି। କରିଦେଲିଣି। ଭିଡ଼ିଓ ଷ୍ଟାର୍ଟ ହେଲାଣି।
ତାହେଲେ ରଜରେ ଉପବାସ କରିବା, ତମେ ଉପବାସ କରି ଜଳଖିଆ ଖାଇବ, ଏମିତି ହେଲେ ହବ। ଆଉ କିଛି ଖାଇବ।
ପୋଡ଼ ଦିଅ।
ପୋଡ଼ ପିଠା।
ହୁଁ, ପୋଡ଼ ପିଠା। ଏଇଟା ହଳଦୀ ପତ୍ରରେ ପୋଡ଼ ପିଠା କରାହେଇଥିଲା ଆଜି। ବଢ଼ିଆ ଟେଷ୍ଟି ଲାଗୁଛି। ମୁଁ ପୋଡ଼ ପିଠା ଖାଉଛି।
ବହୁତ ପଣସ ଚଳୁଛି।
ଝିଅ ତାର ଖାଉଛି ଏଠି ମଉସା। ବୋଉ ପଣସ ଛଡ଼ଉଛି। ଜଳଖିଆ ସହିତ ଆମ୍ବୁଲ ଝୋଳଟା ଟିକେ ଆସିଲେ ଖାଇଲେ ଟେଷ୍ଟ ଲାଗିବ।
ଏଇଟା ହେଉଛି ଇଭିନିଂ ଟାଇମ୍। ମୋ ପୁପୁ ଖାଇବ ବୋଲି ମୁଁ ତା ପାଇଁ ଏଗ୍ ବ୍ରେଡ଼୍ ବନାଉଛି। ଏଗ୍ ବ୍ରେଡ଼୍ ପାଇଁ ଏଗ୍ ନେଇଯାଇଛି ଆଉ ବ୍ରେଡ଼୍ ନେଇଯାଇଛି। ଆଉ ତା ମଝିରେ ମସଲା ଦେବା ପାଇଁ ଗୋଟେ ବନେଇଛି, ଟମାଟୋ, ପିଆଜ, ରସୁଣ ଦେଇକି ଜିରାରେ ଟିକେ ଫ୍ରାଏ କରିଦେଇଛି। ଆଉ ସେଥିରେ ଟମାଟୋ ସସ୍ ଆଉ ଚିଲି ସସ୍ ଅଳ୍ପ ଟିକେ ଦେଇଦେଇଛି। ଆଉ ତାକୁ ବଢ଼ିଆ ଲାଗେ ମୋ ପୁପୁକୁ ଏଇ ଯେଉଁ ଏଗ୍ ବ୍ରେଡ଼୍ଟା। ତ ମସଲା ଦେଇକି ଏମିତି ତ 5-10 ମିନିଟ୍ରେ ଏଇଟା ବନିଯାଏ ଫଟାଫଟ। ଆଉ ମୋ ପୁପୁକୁ ବି ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ଏଗ୍ ବ୍ରେଡ଼୍ ହେଇଗଲା। ଆଉ ଆଜି ଯେହେତୁ ଫାଦର୍ସ ଡେ ଅଛି, ମୋ ପୁପୁ ତରଫରୁ ମାନେ ଏମିତି ମୁଁ ବାବା ଲେଖିଦେଇଛି, ଟିକେ ଡେକୋରେସନ୍ କରିଦେଇଛି। ମୋ ପୁପୁକୁ ବି ଭଲ ଲାଗିବ, ୟାଙ୍କୁ ବି ଭଲ ଲାଗିବ। ଦେଖାଯାଉନି, ତଥାପି ମୁଁ ନେଇଯାଇଛି। ମୋ ପୁପୁକୁ ଦେଖାଉଛି। ପୁପୁ ଉଠେ, ଉଠେ। ପୁପୁ ଶୋଇଥିଲା, ଉଠେ ଉଠେ। ଆଉ ହାପି ଫାଦର୍ସ ଡେ ଅଛି ଆଉ କେକ୍ କଟିଂ କରିବ। ତ ଏମିତି ଆଉ ସମସ୍ତେ ହର୍ଷିତା, ପୁପୁ ଆଉ ଇଏ ମିଶିକି ଟିକେ ରିଲ୍ସ ବନଉଛନ୍ତି। ଟିକେ ହାପି ଫାଦର୍ସ ଡେ ଭଳିଆ ଲାଗିବ। ଆଉ କ'ଣ ଫାଦର୍ସ ଡେ, ସବୁବେଳେ ତ ଫାଦର୍ସ ଡେ। ଆଉ ମୁଁ ଏଇଠି ପୁରା ହୋଲ୍ ଡେ ଏଇ ଝିକିମିକି ଝାଲେରି ଶାଢ଼ୀ ପିନ୍ଧିକି ମୁଁ କାମ କରୁଛି। ମାନେ ରଜ ଭାଇବ୍ସ ଆସିବ ବୋଲି ମୁଁ ପୁରା ଏଇ ଶାଢ଼ୀଟା ପିନ୍ଧିକି ଦିନ ସାରା ଅଛି। ଏମିତି ଆଉ ଏବେ ସନ୍ଧ୍ୟାବେଳେ ପଳେଇ ଆସିଛୁ ଆମେ ପାର୍କ ବୁଲି। ହର୍ଷିତା, ମୁଁ, ପୁପୁ, ଆମ ଝିଅ, ମୋ ବୋଉ।
ଆମେ ପାର୍କ ଆସିଯାଇଛୁ ସନ୍ଧ୍ୟାରେ। ଆମେ ଭାବିଲୁ କ'ଣ କରିବୁ ବୋଲି ଭାବିଲୁ। ତ ପାର୍କରେ ବହୁତ ବି ଗରମ ଲାଗୁଛି। ପାର୍କରେ ବି ବହୁତ ଗରମ ଲାଗୁଛି। ଏଠି ହର୍ଷି ଆମର ଖେଳୁଛି।
ଆପଣମାନେ ଦେଖିପାରୁଥିବେ, ପାର୍କରେ ପ୍ରବଳ ଭିଡ଼, ଛୁଆମାନେ ପୁରା ଖେଳୁଛନ୍ତି। ଆଜି ଯେହେତୁ ଲାଷ୍ଟ ରଜ, ସେଥିପାଇଁ ଭିଡ଼ ଜମିଯାଇଛି ଆଉ ଛୁଆମାନେ ପୁରା ଖେଳିବାରେ ଲାଗିଛନ୍ତି। ଆମେମାନେ ଦୋଳି ଖୋଜୁଛୁ କି ଟିକେ ଫାଙ୍କା ହେଲା ଆମେମାନେ ଖେଳିବୁ ବୋଲି, କିନ୍ତୁ ଦୋଳି ଫାଙ୍କା ହେଉନି। ଆଉ ତ ମୁଁ ଦେଖୁଛି ଦୋଳି ଫାଙ୍କା ହେଲା କି ନା ନାହିଁ ବୋଲି। ତ ପ୍ରବଳ ଭିଡ଼, ଛୁଆମାନେ ଖେଳୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଆମ ହର୍ଷିତା ବି ଖେଳୁଛି, ସ୍ଲାଇଡ଼ିଂ କରୁଛି।
ତାକୁ ଜମା ବି ଡର ଫର କିଛି ବି ଲାଗୁନି, ଖେଳିବ ବୋଲି ଖାଲି ହେଉଛି ଆଉ ବହୁତ ମଜା ବି ଲାଗୁଛି, ଏନ୍ଜୟ ବି କରୁଛି, ରଜ ମନଉଛି ଆଉ।
ହଁ, ବେବି ବେବି, ଚାଲ ଚାଲ। ଏ ଉଡ଼, ଓଲା ଓଲା ପଡ଼ିଯିବ ବାବା।
କାକି, ଚାଲ।
କୋଉଆଡ଼େ ଗଲୁ? ସେପଟେ ଓହ୍ଲା ତଳୁ। ଥାଉ ଥାଉ।
କାକି, ଚାଲ।
ସେ ତାର ଷ୍ଟ୍ରଗଲ କରୁଛି, କଣ କରିବ?
ହଁ।
ଓଇ।
ଚାଲ।
ଚାଲ ଚାଲ, ଏଇଠି ଭାଇ ଭାଇ।
ଭାଇ ଭାଇ।
ତାକୁ ଡାକେ, ଯା ଯା ଯା।
ତମେ ସେପଟେ ରୁହ, ସେପଟେ ରୁହ। ଦୋଳି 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 ଦୋଳି।
ଆମେମାନେ ଏମିତି ଟିକେ ଖେଳାଖେଳି ଆଉ ପାର୍କ ବୁଲାବୁଲି କରିସାରିବା ପରେ ଆମେ ନ୍ୟୁ କ୍ୱାର୍ଟର ପାଖକୁ ଆସିଛୁ। ବୋଉ ଦେଖିନଥିଲା, ଯେହେତୁ ବୋଉ ଆସିଛି ତ ସେଥିପାଇଁ ଆମେ ବୋଉକୁ ନେଇକି ଯାଇଛୁ। ତ ବହୁତ ଗରମ ହେଇଥିଲା, ସେଥିପାଇଁ ମାଜା ନେଇକି ଆମେ ମାଜା ପାର୍ଟି କରୁଛୁ।
ଆମେ ଏବେ ମାଜା ପାର୍ଟି କରୁଛୁ। ହର୍ଷିତା, ରାଗିଣୀ, ଆମକୁ ହାପି ଫାଦର୍ସ ଡେ କହ ବାବା।
Happy Father's Day.
ବାପାଙ୍କୁ।
Happy Father's Day. ହଜାର ଥର କହିବେ, ହଜାର ଥର।
ये ठंडा पी लो, ये ठंडा पी लो, मूड नहीं है, ये ठंडा पी लो। ଇଟି କିଲି ମିଟି କିଲି ଫୁତି ଗଲା କାଇଁଚ ତମର। ଆଜିର ହୋଲ୍ ଡେ ପୁରା ମଜା ମସ୍ତିରେ ଗଲା, ରଜ ଭାଇବ୍ସ ପୁରା ଥିଲା ଆଉ ବହୁତ ହିଁ ଆମେ ସମସ୍ତେ ମିଳିମିଶିକି ଖୁସି ହେଲୁ, ଖୁସି ମନେଇଲୁ। ଆପଣମାନେ କେମିତି କ'ଣ ରଜ ମନେଇଲେ, ଆପଣ ପ୍ଲିଜ୍ କମେଣ୍ଟସରେ ଜଣେଇବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି। ପୁଣି ମିଳିବା ଆଉ ଏକ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହିଲି। Bye bye, tata, good night, ଜୟ ଜଗନ୍ନାଥ।